ଦେଖନ୍ତୁ, ଆମେ ବୁଗୁଡ଼ା ଆସିଥିଲୁ। ଭାଇ ତପନ ବ୍ଲଗରେ ଆଙ୍କେ ବି ବହୁତ ମୋଟିଭେଟ୍ ଭିଡ଼ିଓ ବନାଉଛନ୍ତି। ତାଙ୍କ ସହିତ ଆମେ ଟିକେ ଭେଟି ହେଇଗଲୁ, ବହୁତ ଭଲ ଲାଗିଲା। ଆଉ ଆମେ ବି ଦୁହେଁ ଦୁହେଁ ବହୁତ ପରିଚିତ, ଆଉ ଆମେ ବି ଦୁହେଁ ଦୁହେଁଙ୍କୁ ବହୁତ ସପୋର୍ଟ କରୁଛୁ। ଭାଇ, ସମସ୍ତ ଏରିଆର ଯଦି ଲୋକ ଦୁହେଁ ଦୁହେଁଙ୍କୁ ମାନେ ପରସ୍ପରକୁ ବହୁତ ସପୋର୍ଟ କଲେ ଦୁନିଆ ଭଲ ଚାଲିବ ଆଉ ପାରସ୍ପରିକ ବି ଭଲ ଚାଲିବ। ଏବେ ତପନ ଭାଇ ବୁଗୁଡ଼ାର, ତାଙ୍କୁ ବି ଭେଟିଲୁ ଆଉ ତାଙ୍କ ଗାଁ ବିଷୟରେ ଟିକେ ଆଉ ଲୋକଙ୍କ ବିଷୟରେ ଟିକେ କହିବେ। ଭାଇ, ଆପଣଙ୍କ ଗାଁରେ କେତେ ମାନେ ଯଜ୍ଞ ଫଜ୍ଞ ତ ହେଉଛି ମୁଁ ଶୁଣିଛି।
ହଁ ଭାଇ, ହେଉଛି।
ତାହେଲେ କେତେ ବର୍ଷ ଥରେ ହେଉଛି କ'ଣ?
ଆମ ଗାଁରେ 3 ବର୍ଷ ଥରେ ଯଜ୍ଞ ହେଉଛି। ଆଉ ଆମ ଗାଁରେ 9ଟା ମନ୍ଦିର ଅଛି। ଆଉ ସବୁ ମନ୍ଦିରରୁ ମହାପ୍ରଭୁ ଆଣାଯାଏ ଯଜ୍ଞ ଟାଇମ୍ କି। ଆଉ ହଁ, ଆମ ଗାଁକୁ ସବୁ ବର୍ଷ ପୋଇଲି ଭୋଗ ହୋଇଥାଏ, ତା ସହିତ ବଡ଼ଥାଳି ବି ହୋଇଥାଏ।
ପୋଇଲି ଭୋଗ, ପୋଇଲି?
ଆମ ଗାଁରେ ଯଜ୍ଞରେ ବହୁତ ଲୋକ ସାହାଯ୍ୟ କରିଥାନ୍ତି ଆଉ ବହୁତ ଶାନ୍ତି ଶୃଙ୍ଖଳାରେ ଆମ ଗାଁରେ ଯଜ୍ଞ ହୋଇଥାଏ। ଆଉ ବେଶୀ କିଛି କହିପାରିବି ନାହିଁ। ତ ଭାଇ ସହିତ ମିଳି ବହୁତ ଖୁସି ଲାଗିଲା। ତ ଭାଇକୁ ବି ସପୋର୍ଟ କରନ୍ତୁ ଆଉ ମୋତେ ବି ସପୋର୍ଟ କରନ୍ତୁ।
ଗାଁ ଯିବା ସମୟରେ ବର୍ଷା ଏମିତି ହେଲା, ଆମେ ବୋରସିଙ୍ଗି ଯେଉଁ କାକପେ ଗଛ ମୂଳେ ଏବେ ବସିଗଲୁ। ଆଉ ଦେଖନ୍ତୁ, ଯେଉଁ ପ୍ରକାର ଜୋରସୋର ବର୍ଷା ହେଉଛି, ଆମେ ତ ଅଧା ତିନ୍ତି ଯାଇଛୁ। ପ୍ରକାର ଜୋରସୋର ବର୍ଷା ହେଉଛି, ଆଉ ସହି ସମ୍ଭାଳି ନ ପାରିକିରି ଏବେ ଥର ଘରକୁ ପଳେଇବା। ଆପଣମାନେ ଦେଖିପାରୁଥିବେ କେଉଁ ପ୍ରକାର ବର୍ଷା ହେଉଛି। ବର୍ଷା ଦିନେ ତ ଯୁଆଡ଼େ ଗଲେ ଖାଲି ବର୍ଷା ଚାଲିଲା। ରହୁଛି, ଧନ୍ୟବାଦ।